ତାଙ୍କୁ ଯଦି ସେ ଆଶାୟୀ ଥିବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ, ଆପଣ ସ୍ୱାଗତ କରିବେ ନା କରିବେ?
ନିଶ୍ଚିତ। ଏ ବ୍ୟକ୍ତିଗତ ମତେ ପଚାରିଲେ ମୁଁ ତ ସ୍ୱାଗତ କରିବି, ମୋ ଦଳ ବଢିବ। ଅମରେଶ ଜେନା ଭଳିଆ ଜଣେ ଟାଣୁଆ ଯୁବ ନେତା, ସମାଜସେବୀ, ଇଏ କିଏ କୋଉ ଦଳ ନ ଚାହିଁବେ ତାଙ୍କୁ ଆଦର କରିବା ପାଇଁ। ମୋ ଦଳ ନିଶ୍ଚିତ ରୂପେ ମୁଁ ଦଳ ପାଖେ ଏ କଥାକୁ ରଖିବି ପର ମୁହୂର୍ତ୍ତରେ ତାକୁ ଯେତେବେଳେ ସମ୍ପୂର୍ଣ୍ଣ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ଯେତେବେଳେ ତାକୁ ନ୍ୟାୟ ମିଳିଯିବ, ନିଶ୍ଚିତ ରୂପେ ସେ ପ୍ରକ୍ରିୟାରେ ଆମେ ଯାଇକି ତାକୁ ଯୋଗଦାନ କରିବା ପାଇଁ କି କହିବୁ।
ପ୍ରସ୍ତାବ ଦେବେ ଦଳକୁ।
ଯଦି ଅମରେଶ ଜେନା ୟେସ୍ କହିବେ, ନିଶ୍ଚିତ ରୂପେ ମୋ ଦଳ ସହିତ ଆଲୋଚନା କରିବି, ଆଗକୁ ବଢିବି। କିନ୍ତୁ
ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ଏ ଗୋଟେ ଦୁଷ୍କର୍ମ ଘଟଣା ଆସିଲା, ଦୀର୍ଘ ଦିନ ପରେ ଏ ଘଟଣା ଆସିଲା, ସାମ୍ନାକୁ ଆସିଛି, ତାପରେ ଏ ଘଟଣାରେ ସେ ଜେଲ ମଧ୍ୟ ଗଲେ, ତ କଣ ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଯେତିକି ବୁଝିଛି, ଇଏ ଯୋଉ ଘଟଣାଟି ଘଟିଛି, ଏ ନିଶ୍ଚିତ ରୂପେ ତା ପ୍ରତି ଅନ୍ୟାୟ ହେଇଛି, କୋଉଠି ନା କୋଉଠି ଅନ୍ୟାୟ ହେଇଛି ଏବଂ ବିଜୁ ଜନତା ଦଳର ମାନେ ସର୍ବୋଚ୍ଚ ନେତୃତ୍ୱ ମାନେ ତା ହାତ ଛାଡ଼ି ଦେଇଛନ୍ତି। ଏଇଟା କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ଠିକ ହେଇନାହିଁ। ତମ ଦଳରେ ସେ ସବୁ କିଛି ବୁଝୁଥିଲା, ସବୁ ଅସୁବିଧା ସୁବିଧାରେ ସେ ଅମରେଶ ଜେନା ସାଥିରେ ସାଥୀ ହେଇକି ଥିଲା। ତା ଦୁଃଖ ସମୟରେ ତମେ ହାତ ଛାଡ଼ିକି ପଳେଇବ କି? ଇଏ ତ ମନୁଷ୍ୟର କର୍ତ୍ତବ୍ୟ ନୁହେଁ। ତମେ ରାଜନୀତିରେ ଗୋଟେ ଏଭଳିଆ ନେତୃତ୍ୱକୁ କେମିତି ହାତଛଡ଼ା କରିଦଉଛ? ଆଜି ବ୍ରହ୍ମପୁରର କେସରେ କାହିଁକି ତମେ ଆଜି କହି ବିକ୍ରମ ପଣ୍ଡା ପାଇଁକି ବାହାରିକି କହୁଛ? ସେଠି ଦିଲ୍ଲୀପ ନାୟକ ଏମାନଙ୍କ କଥା ପାଇଁକି ଆଜି ତାଙ୍କୁ ଇଏ କରିବା ପାଇଁ କାହିଁ? ଅମରେଶ ଜେନା କୋଉ ଗୁଣରେ ଖରାପ? ସେ ଏମଏଲଟା ହେଇପାରିନାହିଁ ନା ଏମଏଲଟା ହେଇପାରିନି ନା ମନ୍ତ୍ରୀଟା ହେଇପାରିନି, ଉଚ୍ଚ ଦାୟିତ୍ୱ ତାକୁ ମିଳିନି। କିନ୍ତୁ ତ ଆମେ ଦେଖିଛେ ବିଜୁ ଜନତା ଦଳରେ ଛୋଟଠୁ ବଡ଼ ନେତୃତ୍ୱ ତା ସାଥିରେ ଥିଲେ। ଏଇ ସମୟରେ, ଦୁଃଖ ସମୟରେ କାହିଁକି ହାତ ଛାଡ଼ିଦେଲେ? ଆଜି କଣ ହେଲା? କୋର୍ଟ ବିଚାର କରିକି ତାକୁ ତ ନ୍ୟାୟ ଦେଇଛି। ଆଜି ପୁଣି ଆଗକୁ ପୁଣି ସତ୍ୟାସତ୍ୟ ବାହାରିବ। ଯୋଉଭଳି ଭାବରେ ତାକୁ ଅନ୍ୟାୟ କରାଯାଇଛି, ଏଇଟା ବିଜୁ ଜନତା ଦଳ ତାକୁ ସପୋର୍ଟ ଦେବା କଥା।
ଜଗା ପ୍ରଧାନ ଅଛନ୍ତି ସବୁବେଳେ।
ନିଶ୍ଚିତ ରୂପେ ମୁଁ ଭାଇ ସବୁବେଳେ କହିଛି ନା, ମୋର ସାଥିରେ ନୁହେଁ, ଯିଏ ସମାଜର ସାଥିରେ ସବୁବେଳେ ଅଛି, ଦୁଃଖ ସୁଖରେ ସାଥିରେ ଅଛି, ତାର ଦୁଃଖ ପଡୁ କି ସୁଖ ପଡୁ, ଜଗନ୍ନାଥ ପ୍ରଧାନ ତା ସାଥିରେ ସବୁବେଳେ ରହିବ।
ଆମେ ଆଲୋଚନା କରୁଥିଲେ ଜଗା ପ୍ରଧାନଙ୍କ ସହିତ, ରୋଚକ କଥା କହୁଥିଲେ। ଯେହେତୁ ଅମରେଶ ଜେନାଙ୍କୁ ବିଜୁ ଜନତା ଦଳ ବହିଷ୍କୃତ କରିଦେଇଛି, କିନ୍ତୁ ଅମରେଶ ଜେନା ଆଜି ଜେଲରୁ ବାହାରିଛନ୍ତି। ଜେଲରୁ ବାହାରିବା ପରେ ଜଗା ପ୍ରଧାନ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି, ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧନା ଜଣାଇଛନ୍ତି ଏବଂ ଯଦି ଅମରେଶ ଜେନା ଚାହିଁବେ, ଏସ୍ କହିବେ, ତାହେଲେ ଜଗା ପ୍ରଧାନ ମଧ୍ୟ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଅର୍ଥାତ୍ ରାଜ୍ୟ ସଭାପତି ହୁଅନ୍ତୁ, ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ, ଦଳରେ ସାମିଲ କରିବା ପାଇଁ ସିଏ ଇଚ୍ଛୁକ ଅଛନ୍ତି। ଅର୍ଥାତ୍ ସିଏ ମିଶିଲେ ଦଳ ଆହୁରି ସୁଦୃଢ଼ ହୋଇପାରିବ। ଇଏ କଥା ମଧ୍ୟ ଜଗା ପ୍ରଧାନ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର କ୍ୟାମ୍ପସ ଅଶୋକ କସ, ସିମ୍ପଲ ନାୟକ, ଓଟିଭି।